ନମସ୍କାର ଦର୍ଶକ ବନ୍ଧୁ, ଆପଣ ବି ନିଜ ଘରେ ସୋଲାର ପ୍ୟାନେଲ ଲଗାଇଛନ୍ତି କି? କିନ୍ତୁ ଆପଣ ଜାଣିପାରୁନାହାନ୍ତି କି ଆଜି ଆପଣଙ୍କର କେତେ ସୋଲାର ବା ସୋଲାରରୁ କେତେ ୟୁନିଟ୍ ବିଦ୍ୟୁତ ତିଆରି ହେଲା କିମ୍ବା ମାସ ସାରାରେ ଆପଣ କେତେ ଟଙ୍କାର ବିଜୁଳି ବଞ୍ଚାଇଲେ। ଚିନ୍ତା କରନ୍ତୁ ନାହିଁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ପୁରା ଲାଇଭ୍ ଦେଖେଇବି ଯେ ଆପଣଙ୍କ ଘରେ ବସି ଆପଣ ନିଜେ କେମିତି ମୋବାଇଲରେ ଚେକ୍ କରିପାରିବେ ଯେ ଆପଣଙ୍କର ସୋଲାର ପ୍ୟାନେଲ କେତେ ଜେନେରେସନ୍ କରୁଛି। ଆପଣ ଚାହିଁଲେ ଦିନକର, ମାସକର କିମ୍ବା ବର୍ଷକର ରିପୋର୍ଟ ମଧ୍ୟ ସେଥିରେ ଦେଖିପାରିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ଆଜିକାଲି ଯେତେ ବି ସୋଲାର ସିଷ୍ଟମ ଆସୁଛି, ବିଶେଷ କରି ଅନ୍ ଗ୍ରିଡ୍ କିମ୍ବା ହାଇବ୍ରିଡ୍ ସିଷ୍ଟମ, ସେ ସବୁଥିରେ ଗୋଟିଏ ଡାଟା ଲଗର କିମ୍ବା ୱାଇଫାଇ ମଡ୍ୟୁଲ ଥାଏ, ଯାହା ଆମର ଇନଭର୍ଟରକୁ ଇଣ୍ଟରନେଟ୍ ସହିତ ଯୋଡ଼ିଥାଏ। ଆପଣଙ୍କ ଘରେ ଯେଉଁ କମ୍ପାନୀର ଇନଭର୍ଟର ଲାଗିଛି, ଫର ଏକ୍ଜାମ୍ପଲ ଗ୍ରୋୱାଟ୍, ସୋଲିସ୍, ସୋଫାର ବା ଲୁମିନସ୍ କିମ୍ବା ମାଇକ୍ରୋଟେକ୍ ହେଉ, ସେହି କମ୍ପାନୀର ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ ଆପଣଙ୍କୁ ଦିଆଯାଏ ବା ଆପଣ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ୍ କରିପାରିବେ। ଆଜି ମୁଁ ଆପଣଙ୍କୁ ସବୁଠୁ ପପୁଲାର ଆପ୍ଲିକେସନ ମାଧ୍ୟମରେ ଏହାକୁ ଲାଇଭ୍ କରି ଦେଖାଇବି। ଚାଲନ୍ତୁ ଏବେ ଯିବା ମୋବାଇଲ ସ୍କ୍ରିନ୍କୁ ବା ଆପଣଙ୍କ ସ୍କ୍ରିନ୍ରେ ୱାନ୍ ବାଇ ୱାନ୍ ଇମେଜ୍ ଦେଖାଇ ତାକୁ ଏଲାବୋରେଟ୍ କରିବା ପାଇଁ ଚେଷ୍ଟା କରିବି। ଷ୍ଟେପ୍ 1, ଡାଉନଲୋଡ୍। ସବୁଠାରୁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଯଦି ଆପଣଙ୍କର ଗ୍ରୋ ୱାଟ୍ର ଇନଭର୍ଟର ଅଛି, ତେବେ ସାଇନ୍ ଫୋନ୍ ଆପ୍ ଆପଣ ଡାଉନଲୋଡ୍ କରନ୍ତୁ। ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଲ୍ ଷ୍ଟୋରରୁ କରିପାରିବେ। ଯଦି ଆଣ୍ଡ୍ରଏଡ୍ ୟୁଜ୍ କରୁଛନ୍ତି, ତାହେଲେ ପ୍ଲେ ଷ୍ଟୋରରୁ କରିପାରିବେ। ଦେନ୍ ଷ୍ଟେପ୍ 2, ଯେଉଁଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ବା ଗୋଟିଏ ଛୋଟିଆ ରେଜିଷ୍ଟ୍ରେସନ ପ୍ରୋସେସ୍ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପ୍ ଓପନ୍ କଲା ପରେ ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ ସେଠି ଆପଣଙ୍କୁ ମାଗିବ। ସୋଲାର ଇନଷ୍ଟଲ୍ କରିବା ସମୟରେ ଇଞ୍ଜିନିୟର ଆପଣଙ୍କୁ ଏହି ଆଇଡି ଦେଇଥିବେ। ଯଦି ନ ଦେଇଛନ୍ତି, ତାହେଲେ ଆପଣଙ୍କୁ ନୂଆ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଷ୍ଟେପ୍ 3ରେ ଡ୍ୟାସବୋର୍ଡ, ଆପଣଙ୍କର ଡ୍ୟାସବୋର୍ଡ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି, ଲଗ୍ଇନ୍ ହେବା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଏକ ସୁନ୍ଦର ଡ୍ୟାସବୋର୍ଡ ଓପନ୍ ହୋଇଗଲା। ଏବେ ମୁଖ୍ୟ ଜିନିଷ ଗୁଡ଼ିକ ଆପଣ ବୁଝନ୍ତୁ। ଫୋକସ୍ ଅନ୍ ଫିଚର୍ସ ନିଶ୍ଚିତ କେୟାରଫୁଲି ଆପଣ ଦେଖନ୍ତୁ। କରେଣ୍ଟ ପାୱାର ଯେଉଁଠି ଲେଖା ଅଛି, ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନର ସମୟର ବା ଲାଇଭ୍। ଆପଣ ଏଠି ଦେଖିପାରୁଛନ୍ତି, ଆପଣଙ୍କର ଛାତରେ ଥିବା ବା ଛାତ ଉପରେ ଲଗାଇଥିବା ସୋଲାର ପ୍ୟାନେଲ କେତେ ୱାଟ୍ର ବା କେତେ କିଲୋ ୱାଟ୍ର ବିଦ୍ୟୁତ ପ୍ରସ୍ତୁତ କରୁଛି। ଯଦି ମେଘୁଆ ପାଗ ଥିବ, ଏହା କମିଯିବ, ଖରା ଭଲ ଥିଲେ ଏହା ବଢ଼ିବ। ଟୁଡେଜ୍ ଜେନେରେସନ୍, ଆଜିର ଜେନେରେସନ୍। ଏଠାରେ ଦେଖନ୍ତୁ, ଏହି ଅପସନ୍ରେ ଆପଣ ଦେଖିପାରିବେ କ'ଣ, ଆଜି ସକାଳୁ ଏ ପର୍ଯ୍ୟନ୍ତ ଆପଣଙ୍କର ସୋଲାର ସିଷ୍ଟମ କେତେ ୟୁନିଟ୍ ବା କିଲୋ ୱାଟ୍ ଆୱାର KWH ର କରେଣ୍ଟ ତିଆରି କରିଛି ବା ତିଆରି କରିସାରିଲାଣି। ଟୋଟାଲ ଜେନେରେସନ୍, ଏହି ଅପସନରେ ଆପଣ ସୋଲାର ଲଗେଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୋଟ କେତେ ହଜାର ବା କେତେ ଶହ ୟୁନିଟ୍ ବିଜୁଳି ପାଇଛନ୍ତି ବା ସୋଲାରରୁ ଜେନେରେଟ୍ କରିଛନ୍ତି, ତାହା ଏଠାରେ ଆପଣ ଦେଖିପାରିବେ। ଖାଲି ସେତିକି ନୁହେଁ, ଆପଣ ଯଦି ଟିକେ ତଳକୁ ସ୍କ୍ରୋଲ କରିବେ ବା ଟିକେ ତଳକୁ ଯିବେ, ଏଠାରେ ଏକ ଗ୍ରାଫ ଦେଖିବାକୁ ମିଳିବ। ଏହି ଗ୍ରାଫରୁ ଜଣାପଡ଼ିବ ଯେ ସକାଳ 10ଟାରେ କେତେ ଜେନେରେସନ୍ ଥିଲା, ଦ୍ୱିପହରେ 12ଟାରେ କେତେ ଥିଲା ଆଉ ସଞ୍ଜ ବେଳକୁ କେମିତି କମିଲା। ଆପଣ ଏହି ମନ୍ଥ କିମ୍ବା ଇୟର ଅପସନ୍ ଉପରେ କ୍ଲିକ୍ କରି ଗତ ମାସରେ କେମିତି କାର୍ଯ୍ୟ କରୁଥିଲା, କେଉଁ ମାସରେ ସବୁଠାରୁ ଅଧିକ ବିଜୁଳି ତିଆରି ହୋଇଛି, ତାହା ବି ଖୁବ୍ ସହଜରେ ଟ୍ରାକ୍ କରିପାରିବେ। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି କେବେ ଆପଣଙ୍କ ମୋବାଇଲରେ ଡାଟା ଅପଡେଟ୍ ହେଉନାହିଁ କିମ୍ବା ଅଫଲାଇନ୍ ଦେଖାଉଛି, ତେବେ ଡରିବାର କିଛି ନାହିଁ। ଆପଣ ଚେକ୍ କରିବେ ଆପଣଙ୍କ ଘରର ୱାଇଫାଇ ଚାଲୁଛି କି ନାହିଁ ଏବଂ ଇନଭର୍ଟର ପାଖରେ ସିଗ୍ନାଲ ଠିକ୍ ଅଛି କି ନାହିଁ। ୱାଇଫାଇ ବନ୍ଦ ଥିଲେ ମୋବାଇଲରେ ଲାଇଭ୍ ଡାଟା ଦେଖିବାକୁ ମିଳେ ନାହିଁ ବା ଦେଖାଯାଏ ନାହିଁ। ତ ଦର୍ଶକ ବନ୍ଧୁ, ଏମିତି ଭାବରେ ଆପଣ ଖୁବ୍ ସହଜରେ ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ସୋଲାର ଜେନେରେସନ୍ ଉପରେ ନଜର ରଖିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସହାୟକ ହୋଇଥିବ। ଆପଣଙ୍କ ଘରେ କେଉଁ କମ୍ପାନୀର ସୋଲାର ଇନଭର୍ଟର ଲାଗିଛି, ଆମକୁ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆପ୍ ଲଗ୍ଇନ୍ କରିବାରେ କିଛି ଅସୁବିଧା ଆପଣ ଫେସ୍ କରୁଛନ୍ତି, ତାହେଲେ ବି ଆମକୁ ଲେଖି ନିଶ୍ଚିତ ଜଣାଇବେ। ମୁଁ ତାର ସମାଧାନ ଆଣିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏମିତି ଆହୁରି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ନୂଆ ଏବଂ ଧମାକେଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।